ମହିମା ଏକ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ରାଇଘର ମହିମା ଆଶ୍ରମର ଦ୍ୱିତୀୟ ଭାଗ ବ୍ଲଗକୁ। ତ ପୂର୍ବ ବ୍ଲଗରେ ଆପଣମାନେ ଦେଖିଛନ୍ତି, ମାନେ ରାଇଘର ମହିମା ଆଶ୍ରମରେ କିପରି ନୂଆଖାଇ ପାଳନ କରାଯାଇଥିଲା, କେମିତି କରାଯାଇଥିଲା, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ତ ଏଇ ବ୍ଲଗରେ କେବଳ ଆମର ନେତା ମନ୍ତ୍ରୀମାନଙ୍କର ସ୍ପିଚ୍ ଆଉ ନେତା ମନ୍ତ୍ରୀମାନଙ୍କର ଆସିବା ଭିଡ଼ିଓ, ମାନେ ବ୍ଲଗ ଭିଡ଼ିଓ ରହିଛି। ମାନେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା। ପୂର୍ବତନ ଯେଉଁ ବିଜେଡ଼ି ସରକାରର ଯେଉଁ କର୍ମକର୍ତ୍ତାଗଣ ଥିଲେ, ମାନେ ପୂର୍ବତନ ସାଂସଦ, ବିଧାୟକ, ତାପରେ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ, ତାପରେ ଜିଲ୍ଲା ପରିଷଦ, ସମିତି ସଭ୍ୟ, ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ। ଏବଂ ଯେହେତୁ ପୂର୍ବ ସରକାରଙ୍କର ବିଧାୟକଙ୍କର ବହୁତ ସାରା ଅନୁଦାନ ସେଠି ଦେଇଥିଲେ ଏବଂ ସେଇ କାରୁକାର୍ଯ୍ୟ ମଧ୍ୟ ଗୋଟେ ଘର ମଧ୍ୟ ଉଦ୍ଘାଟନ କରିବା ଥିଲା। ତ ସବୁକିଛି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ କିଏ କିପରି ମତାମତ ଦେଇଛନ୍ତି। ଏବଂ ସମସ୍ତେ ବହୁତ ସୁନ୍ଦର ମତାମତ ଦେଇଛନ୍ତି ଆମର ନୂଆଖାଇ ପରମ୍ପରାକୁ ନେଇକି, ତାପରେ ମହିମା ଧର୍ମକୁ ନେଇକି ବହୁତ ସାରା ନିଜ ନିଜର ମତ ସୁନ୍ଦର ଭାବରେ ଦେଇଛନ୍ତି। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆମର ଯେଉଁ ନୂଆଖାଇ ପରମ୍ପରା, ଆମର ପୂର୍ବତନ ଝରିଗାଁ ବିଧାୟକ ଶ୍ରୀ ବର୍ତ୍ତମାନ ଏବେ ସ୍ୱାଗତ ରାଜା ଦେଉଛନ୍ତି, ତାପରେ ଆମର ସମସ୍ତେ। ତ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସିଲେ, ଏବେ ସମସ୍ତଙ୍କୁ ସ୍ୱାଗତ କରି ଆଶ୍ରମ ଭିତରକୁ ନିଆଯିବ।
ଦେଖନ୍ତୁ, ସମସ୍ତେ ନେତା ମନ୍ତ୍ରୀମାନେ ଆସିଲେ। ଆମର ଯେଉଁ ଗୁରୁଜନ ଅଛନ୍ତି ବ୍ରହ୍ମପୁତ୍ର ଡମ୍ବୁଧର ବାବା, ତାଙ୍କେ ମୁଖିଆ ଦର୍ଶନ ମାରିଲେ। ଏବେ ଯାଇକି ଟିକେ ଟିଫିନ୍ ଫିଫିନ୍ କରିବେ, ତାପରେ ମତାମତ ଟିକେ ନେବା, କ'ଣ ମତାମତ ଦେବେ ସେ ସମ୍ପର୍କରେ ଟିକେ ଆମେ ଜାଣିବା। ଆଉ ତ ବାବା ଆଜ୍ଞାକୁ ସମସ୍ତେ ଭେଟିଲେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ, କ'ଣ ହେଲା, କେମିତି ହେଲା, ସବୁ କିଛି ଆମେ ମତାମତ ନେଇକି ପଚାରିବା। ଆଉ ତ ଦେଖନ୍ତୁ, ଏଇ ଘର ହେଉଛି ସରକାର ଫଣ୍ଡରୁ ଦିଆହେଇଥିଲା, ଯେଉଁଟାକି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ସାଂସଦ ଥିବା ସମୟରେ। ତେଣୁ ଆଜି ଏଇଟାକୁ ଉଦ୍ଘାଟନ କରାହେବ। ତ ସମସ୍ତେ ଆସୁଛନ୍ତି। ବିଧାୟକ ଯେଉଁ ପୂର୍ବତନ ସାଂସଦ ହିସାବରେ ଦିଆହେଇଥିଲା, ସେଥିପାଇଁ ଆଜି ସମସ୍ତଙ୍କ ଅନୁପସ୍ଥିତିରେ ଉଦ୍ଘାଟନ କରାହେବ। ତ ଦେଖନ୍ତୁ, ଘରକୁ ଉଦ୍ଘାଟନ କରାଯାଉଛି। ଯେହେତୁ ଆଜ୍ଞାଙ୍କର ଥିବା ସମୟରେ ଘରଟି ଦେଇଥିଲେ, ଯେଉଁ ବିଲ୍ଡିଂ ଦେଖୁଛନ୍ତି, ବିଲ୍ଡିଂଟି, ତେଣୁ ତାଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଯାଉଛି। ତ ଦେଖନ୍ତୁ, ଏ ଘର ଯେତେବେଳେ ସାଂସଦ ଥିବା ସମୟରେ ଘରଟି ଦିଆହେଇଥିଲା, ସେଥିପାଇଁ ଆଜି ତାଙ୍କ ଦ୍ୱାରା ହିଁ ଉଦ୍ଘାଟନ କରାହେଲା।
ରାଇଘର ଅଲେଖ ମହିମା ଆଶ୍ରମ।
ଦେଖନ୍ତୁ, ବର୍ତ୍ତମାନ ନେତା ମନ୍ତ୍ରୀମାନେ ଆସିଲେ, ତାପରେ ଘର ଉଦ୍ଘାଟନ କଲେ। ତ ଏବେ ତାଙ୍କ ମୁଖରେ ନୂଆଖାଇ ପର୍ବ ଅଛି, ତ ସେଇ ନୂଆଖାଇ ପର୍ବ ହିସାବରେ
2025। ମହିମା
ତ ସମସ୍ତ
ଭକ୍ତ ମଞ୍ଚ ନୂଆଖାଇ ଉତ୍ସବ, ଏ उत्सव में उपस्थित आसे ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ପୂର୍ବତନ ବିଧାୟକ ସୁଭାଷ ଗୌଡ଼ ମହୋଦୟ ଏବଂ ବ୍ଲକ ଚେୟାରମ୍ୟାନ ଗୁପ୍ତ ପ୍ରସାଦ ଜାଙ୍କର ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ, ଏକ୍ସ ଚେୟାରମ୍ୟାନ ଏବଂ ସମସ୍ତ ଅତିଥିଗଣ ଏବଂ आज हम तो ରାଇଘର ମାଟି ने ପାଦ ମାଣ୍ଡଲା ସେ ସିଦ୍ଧ ପୁରୁଷ ବାବା ଆଜ୍ଞା ମହୋଦୟମାନ और आज ये उत्सव ने, नुआखाई उत्सव ने रायगढ़ ब्लॉक, उमरकोट ब्लॉक, बस्तर ये सब।
अपन मन ओला अनुप्राणित होएगे। मैं देखते रहे, विगत दिन में रायगढ़ ब्लॉक में महिमा धर्म के जो प्रचार प्रसार कम रही स्टार्टिंग ले, आज तक वो धर्म ला प्रचार करके अपन मन गांव गौली आरंभ करके, निजे के परिवार ले आरंभ करके आज अति सुंदर विराट परिवार आज मैं देखता हूँ। मैं निजे ला खुशी अनुभव करता हूँ। जो आगे मन शांति रही कितने छत्तीसगढ़ होए, उमरकोट होए, सब जन ले आएंगे परिवार और सब जन इकट्ठे हुए हैं। ये थे अपन मन बड़े सुंदर परिवार। तो मैं अपन मन अनुरोध कर हूँ, अपन के जो महिमा धर्म हो अपन मन प्रचार प्रसार करो। जतिक भी पाखा पाखी हम रायगढ़ ब्लॉक में टुंगी मन भी हुए, सब मन एकत्रित हुए के आज अपन मन ये यहाँ एकत्रित हुए के अपन मन सुंदर भाव में, खुशी में, आडंबर भाव में अपन मन नुआखाई आज पालन करते हो। मैं सब जन अनुरोध करूँ, हम सब एक परिवार, हम सब जन मिल मिश रहो, भाईचारा भीतर रहो, है कि नहीं? मैं सब जन मैं अनुरोध करूँ, हमार भीतर हम भेदभाव ही रखो, जातिवादी ही रखो। सब जन हम ये धरती में, ये पावन में हम जन्म ले हम सब जन मिल मिश के हम सब जन हम हमन के जीवन यापन करना पड़ी। परिवार कसम सुंदर रही, पिला मन कसम बाट साट।
ଆଜି ରାଇଘର ମାଟିରେ ଆୟୋଜିତ ହେଇଥିବା ଏହି ଅଲେଖ ମହିମା ଧର୍ମାବଲମ୍ବୀ ଭାଇମାନଙ୍କର ନୂଆଖାଇ କାର୍ଯ୍ୟକ୍ରମରେ ମଞ୍ଚକୁ ପରିଚାଳନା କରୁଥିବା ବରିଷ୍ଠ ନେତା ସୁଖଦେବ ଗଣ୍ଡ ମହୋଦୟ, ଏଠି ଉପସ୍ଥିତ ପୂଜ୍ୟ ଡମ୍ବରୁଧର ବାବା ମହୋଦୟ, ଏଠି ଆମର ଯଦୁମଣି ଦାସ ମହୋଦୟ, ବାବା ମହୋଦୟ, ଏଠି ଅନୁଷ୍ଠାନର ଦାସ ବାବା ମହୋଦୟ ଏବଂ ଏଠି ଉପସ୍ଥିତ ଆମର ପୂର୍ବତନ ବିଧାୟକ ସୁଭାଷ ଭାଇ, ଏଠି ଆମର ଗୁପ୍ତ ବାବୁ, ପୂର୍ବତନ ଚେୟାରମ୍ୟାନ ନବୀନ ନାୟକ ମହୋଦୟ ଏବଂ ବରିଷ୍ଠ ନେତା ଉପେନ୍ଦ୍ର ବାବୁ, ଆମ ଚିତ୍ତ ବାବୁଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ, ଏଠି ଉପସ୍ଥିତ ରାୟଗଡ଼ ଅଞ୍ଚଳର ଏବଂ ଛତିଶଗଡ଼ରୁ ଆସିଥିବା ଏବଂ ଆମର ଉମରକୋଟ ଝରିଗାଁ ପର୍ଯ୍ୟନ୍ତ ଆସିଥିବା, ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ମା ଭଉଣୀ ସମସ୍ତଙ୍କୁ ନୂଆଖାଇ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ସେଇ ସନ୍ଥ କବି ଭୀମ ଭୋଇଙ୍କର ସେଇ ଆବୃତ୍ତ ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ କେବା ସହୁ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ତେଣୁ ଏଭଳି ଏକ ବାବାଙ୍କର ସବୁବେଳେ ଆମେ ଦେଖି ଆସୁଛେ ସାରା ଓଡ଼ିଶାରେ, ବିଶେଷ କରି ଆମର ଗ୍ରାମାଞ୍ଚଳରେ ଯେଉଁ ସମାଜକୁ ଆଗକୁ ନେବା ପାଇଁ, ମଣିଷ ସମାଜକୁ ଆଗକୁ ନେବା ପାଇଁ, ଗୋଟେ ବିକଶିତ ମଣିଷ ସମାଜ ତିଆରି କରିବା ପାଇଁ ଆଜି ଯେଉଁ ପ୍ରୟାସ ହେଇଥିଲା ଏବଂ ଆଜି ଏକ ସୁନ୍ଦର ପରିବେଶ ରାୟଗଡ଼ର ଏଠି ଆମେ ଦେଖିବା ପାଇଁ ପାଉଛୁ ଯେ ସେଇ ବାବାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ଆମର ଏଇ ଅଞ୍ଚଳରେ, ବିଶେଷ କରି ଅବିଭକ୍ତ କୋରାପୁଟ ବସ୍ତର ଅଞ୍ଚଳରେ ସେମାନେ ମହିମା ଧର୍ମକୁ ତଳ ସ୍ତରରେ, ବିଶେଷ କରି ଗ୍ରାମାଞ୍ଚଳକୁ ପହଞ୍ଚେଇ ପାରିଥିଲେ। ଏବଂ ଆମର ଯେଉଁମାନେ ଦେଖୁଛୁ, ଆଦିବାସୀ ହଉ କିମ୍ବା ଦଳିତମାନେ ହଉ, ସବୁବେଳେ ବିଭିନ୍ନ କୁସଂସ୍କାରରେ ଆମେ ବୁଡ଼ି ରହିଥିଲୁ, ମଦ ମାଂସରେ। ଆଜି ଏଇ ମହିମା ଧର୍ମ ଏଇ ଅଞ୍ଚଳରେ ପ୍ରସାର ପ୍ରଚାର ହେବା ଫଳରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହେଉଛି, ମଣିଷ ମଣିଷ ଭିତରେ ଗୋଟେ ଭଲ ଆଦାନ ପ୍ରଦାନ ହେଇପାରୁଛି। ତେଣୁ ଏଠି ଆମର ଡମରୁଧର ବାବା ଉପସ୍ଥିତ ଅଛନ୍ତି। ତାଙ୍କର ତ ବହୁତ ଗୁଡ଼ିଏ ଅଞ୍ଚଳ, ଆମେ ଝରିଗାଁ, ଉମରକୋଟ ଯେଉଁଠି ବି ଆମେ ଦେଖିଛୁ, ଯେଉଁ ଜାଗାରେ ଆମେ ପହଞ୍ଚୁଛୁ ସେଠି ତାଙ୍କର ଉପସ୍ଥିତି। ତେଣୁ ଏଇ ଅଞ୍ଚଳକୁ ଭଲ ବାତାବରଣ ଦେବା ପାଇଁ ମହିମା ଧର୍ମର ବାବାମାନଙ୍କୁ ଏବଂ ସାଧୁମାନଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମଣିଷ ହିସାବରେ ଆମେ ଯେଉଁ ଶ୍ରେଷ୍ଠ ପ୍ରାଣୀ ହିସାବରେ ଜନ୍ମ ଲାଭ କରିଛେ, ସମାଜକୁ ଭଲ ଦିଗଦର୍ଶନ ଦେବା ପାଇଁ ସମସ୍ତଙ୍କର ସହଯୋଗ ରହିଛି। ଯିଏ ଯେଉଁ ପଦପଦବୀରେ ଥାଆନ୍ତୁ ନା କାହିଁକି, ସେ ଚାଷୀଟିଏ ହେଇଥାଉ, ରାଜନେତା ହେଇଥାଉ, ଶିକ୍ଷକ ହେଇଥାଉ, ବ୍ୟବସାୟୀ ହେଇଥାଉ, ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ନିଜ ନିଜ ସ୍ତରରେ ଥାଇକି ନିଜର ଲୋକମାନେ ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଗକୁ ଆଣିବା, ସମାଜରେ କୁସଂସ୍କାରକୁ ଦୂର କରିବା, ମହିଳା ଶିକ୍ଷାକୁ ଗୁରୁତ୍ୱ ଦେବା ଏବଂ ମଦ ମାଂସଠୁ ଦୂରେଇ ରହିବା। ଏବଂ ପ୍ରତ୍ୟେକଟି, ବିଶେଷ କରି ଆମେ ଦେଖୁଛେ, ମହିଳା ଶିକ୍ଷା ଯଦି ଆଗକୁ ଆସିବ ତାହେଲେ ଗୋଟେ ପରିବାର ସହିତ ଦୁଇଟି ପରିବାର, ନିଜ ପରିବାର ସହିତ ତାଙ୍କ ଶାଶୁ ଶ୍ୱଶୁର ପରିବାର, ଦୁଇଟି ପରିବାର ଲୋକ ଉପକୃତ ହେଇପାରିବେ। ତେଣୁ ଏଇ ଅଞ୍ଚଳର ଶିକ୍ଷା ବିକାଶ ପାଇଁ ଅନେକ ବାବା ବିଶେଷ କରି ଏଠି ଚେଷ୍ଟା କରି ଜାରି ରଖିଛନ୍ତି। ଆମେ ଦେଖୁଛୁ ଝରିଗାଁରୁ ଆରମ୍ଭ କରି ଉମରକୋଟରୁ, ରାୟଗଡ଼ଠୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ବହୁତ ପ୍ରାନ୍ତରୁ ଏଠି ଆପଣମାନେ ଏକାଠି ହେଇଛନ୍ତି, ନୂଆଖାଇ ପାଳନ ହେଇଛି। ତେଣୁ ଏଇ ଅବସରରେ ମୁଁ ପ୍ରାର୍ଥନା କରିବି ବାବାମାନଙ୍କ ଠାରେ ଯେ ଏଇ ଅଞ୍ଚଳକୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ତାଙ୍କର ସହଯୋଗ ରହିଥାଉ। ଏବଂ ବିଗତ ଦିନମାନଙ୍କରେ ଯାହା ଆପଣମାନେ ଯେତେବେଳେ ଆମକୁ ପ୍ରତିନିଧି ହିସାବରେ ବାଛିଥିଲେ, ସେ ସୁଭାଷ ବାବୁ ହଉ କି ନବୀନା ମ୍ୟାଡ଼ାମ କଥା ହୁଅନ୍ତୁ କି ମୁଁ ହୁଏ କି ଆମର ଗୁପ୍ତ ବାବୁ ହୁଅନ୍ତୁ କି ଆମର ଉପେନ୍ଦ୍ର ବାବୁ କି ଡବଲୁ ବାବୁ, ଯେଉଁମାନେ ବି ଆମେ ଦାୟିତ୍ୱରେ ଥିଲେ, ଯାହା ଯାହା ଆପଣମାନେ କହିଥିଲେ ସେ ଅନୁସାରେ କିଛି କିଛି ଅନୁଦାନ ଏଠି ଦିଆହେଇଛି। ଏବଂ ଆମକୁ ମଧ୍ୟ ଖୁସି ଲାଗୁଛି ଯେ ସେ ଅନୁଦାନରେ ଆପଣମାନେ ମଧ୍ୟ କିଛି ପଇସା ମିଶେଇଛନ୍ତି ଏବଂ ସୁନ୍ଦର ଭାବରେ ଏହି ଅନୁଷ୍ଠାନକୁ ଆଗକୁ ନେଇଛନ୍ତି। ସରକାରର ତ ଅନୁଦାନ ଆସିବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ମିଶିଲେ ହିଁ ଗୋଟେ ଅନୁଷ୍ଠାନ ଆଗକୁ ଯାଇଥାଏ। ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏହି ଅନୁଷ୍ଠାନ ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ, ଏଇ ଜାଗାରେ ବସିକରି ମଧ୍ୟ ଆମେ ମିଟିଂ କରିଥିଲୁ, ଏଇ ଜାଗାରେ ମଧ୍ୟ ନୂଆଖାଇ ଭେଟଘାଟରେ ଆମେ ଉପସ୍ଥିତ ହେଇଥିଲୁ, ଆଜି ମଧ୍ୟ ଉପସ୍ଥିତ ହେଇଛୁ। ମୋତେ ଖୁସି ଲାଗୁଛି। ଯେତେବେଳେ ଇନଭିଟେସନ ଆମର ପଠେଇଥିଲେ ନୀତି ଦାସ ବାବା ଯେ ତାଙ୍କର ମାନେ ହ୍ୱାଟ୍ସଆପରେ ପଠେଇଥିଲେ, ମୁଁ ଦିଲ୍ଲୀରେ ଥିଲି, ଆସିପାରିଲି ଆସିବି କି ନାହିଁ ବୋଲି ଭାବୁଥିଲି, କିନ୍ତୁ ଯାହା ହଉ ସୌଭାଗ୍ୟ ମିଳିଲା, ଆପଣମାନଙ୍କ ପାଖରେ ଆମେ ଏକାଠି ହେଲୁ ଏବଂ ମା ଭଉଣୀ ଗୁରୁଜନ ମାନେ ସମସ୍ତେ ଆପଣମାନେ ତ ଅନେକ ଧର୍ମ ଦୀକ୍ଷିତ ହେଇଛନ୍ତି, ତା ସାଙ୍ଗେ ସାଙ୍ଗେ ଗାଁ ଗହଳିରେ ଆପଣମାନେ ଯେଉଁ ସ୍ତରରେ ଅଛନ୍ତି, ସେଇ ସ୍ତରରେ ନିଜ ନିଜର ଭାଇ ଭଉଣୀ କୁଟୁମ୍ବକୁ କିଭଳି ଭାବରେ ଆଗକୁ ଆଣିବା, ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ଆପଣମାନେ ଗୁରୁତ୍ୱ ଦେବେ। ସରକାର ତ ଯୋଜନା କରିବ, କିନ୍ତୁ ସରକାରଙ୍କ ଯୋଜନା ସହିତ ଆମେ ଯଦି ସମସ୍ତେ ମିଶିକିରି ତାକୁ ଯଦି ସହଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯିବ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ପୂର୍ବତନ ସାଂସଦ ମହୋଦୟ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଯେଉଁଟାକି ରାଇଘର ମହିମା ଆଶ୍ରମର ଦ୍ୱିତୀୟ ଭାଗ ବ୍ଲଗକୁ। ତ ଦେଖନ୍ତୁ, ବହୁତ ସାରା ମତାମତ ଦେଲେ, ବହୁତ ସୁନ୍ଦର ମତାମତ ଦେଇଥିଲେ ଆମର ଯିଏକି ପୂର୍ବତନ ସାଂସଦ ରମେଶ ଆଜ୍ଞା। ବହୁତ ସୁନ୍ଦର ଭାବରେ ନିଜର ମତ ରଖିଲେ ଆମର ମହିମା ଧର୍ମର ନୂଆଖାଇ ହିସାବରେ, ତାପରେ ନାରୀ ଶିକ୍ଷା ବିଷୟରେ, କିପରି ଭାବରେ ଆମର ଆଦିବାସୀମାନେ କିପରି ଉପରକୁ ଯିବେ ସେ ସମ୍ପର୍କରେ ବହୁତ ସୁନ୍ଦର ମତାମତ ଦେଲେ। ତ ମୋର ଫେଭରାଇଟ୍ ML ମାନେ MP sir ହେଉଛନ୍ତି। ଆଗରୁ ତ ବିଧାୟକ ଥିଲେ, ତାପରେ MP ଥିଲେ, ମାନେ ସାଂସଦ ଥିଲେ। ତ ସବୁଠି ଯୋଗଦାନ ଦିଅନ୍ତି, ସବୁଠି ଯୋଗ ଦିଅନ୍ତି। ମୋତେ ବହୁତ ଭଲ ଲାଗେ ରମେଶ ଚନ୍ଦ୍ର ଆଜ୍ଞାଙ୍କୁ ଏବଂ ସବୁଠି ଦେଖା ସାକ୍ଷାତ କରନ୍ତି। ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆପଣମାନଙ୍କ ମତରେ କ'ଣ କହିଛନ୍ତି? ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଲେଖ।